ବିବାହ ପରେ ପ୍ରତାରଣାର ଶିକାର ହେଲେ ମହିଳା। ଆଉ ଏବେ ନ୍ୟାୟ ପାଇଁ ବଲାଙ୍ଗିର ଏସ୍ପିଙ୍କ ଦ୍ବାରସ୍ଥ ହେଉଛନ୍ତି ବଲାଙ୍ଗିର ଜିଲ୍ଲା ତୁଷରାର ସପ୍ନା ଅଗ୍ରୱାଲ। ସପ୍ନାଙ୍କ କହିବା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 12 ତାରିଖରେ ତୁଷରା ଥାନାରେ ନିଜ ସ୍ୱାମୀ ସୁରଜବାନ ଅଗ୍ରୱାଲ ଅନ୍ୟତ୍ର ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଥିଲେ। ଏନେଇ ତୁଷରା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହେଲା। କିନ୍ତୁ ଘଟଣାକୁ 3 ମାସ ବିତି ଯାଇଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ତୁଷରା ପୋଲିସ ଚୁପ୍ ଥିବା ନେଇ ବଲାଙ୍ଗିର ଏସ୍ପିଙ୍କୁ ଦେଖା କରିଛନ୍ତି ସପ୍ନା। ମୁଁ ଭଡ଼ା ଘରେ ରହି ପାର୍ଲର ଦେଇଛି, ଆଉ କେତେ ଦିନ ପ୍ରଶାସନ ପାଖକୁ ଦୌଡ଼ୁଥିବି ବୋଲି ପ୍ରକାଶ କରିଛନ୍ତି ସପ୍ନା ଅଗ୍ରୱାଲ।
ସପ୍ନା ଅଗ୍ରୱାଲ। ମୋର୍ ସ୍ୱାମୀ ମୋତେ ପ୍ରତାରଣା ଦଉଥିଲେ ବର୍ଷେ ହେଲା, ଦେଢ଼ ବର୍ଷ ହେଲାନ। ଆର୍ ମୁଇଁ ସେଥିପାଇଁ ଯାଇଥିଲି ତୁଷରା ଥାନା ପୋଲିସର ଦ୍ବାରସ୍ଥ ହେଇଥିଲି। ସେନେ ଆଜି ତକ୍ ମୋତେ ନ୍ୟାୟ କାହିଁକି ନାଇଁ ମିଲୁଛି? ବାରମ୍ବାର ଏସ୍ପି ଅଫିସ୍ ବି ଆସୁଛେ, ମୋତେ ନ୍ୟାୟ କେତେବେଳେ ବି ମିଲୁନାହିଁ ସାର୍। ପୋଲିସ ବାଲେ କିଛି ଶୁଣବାକେ ରାଜି ନାହିଁ। କେବେ ମୋତେ ନ୍ୟାୟ ମିଲବା ସାର୍? କାରଣ ମୁଇଁ ପୋଲିସର ଦ୍ବାରସ୍ଥ ବାରମ୍ବାର ଆସୁଥିମି, ଫିରୁଥିମି, ଅତ୍ୟାଚାର ହଉଥିମି ସଦାବେଳେ ସାର୍। ନାରୀର ସମ୍ମାନ କାଣା କହୁନ୍ ସାର୍? ନାରୀକେ କେବେ ମିଲବା ନ୍ୟାୟ? ନାରୀ ଗୁଟେ ଏନ୍ତା ହେଲେ ତ ଅତ୍ୟାଚାର ହଉଛି, ନାରୀ ବର୍ବାଦ ହଉଛି, ଆତ୍ମହତ୍ୟା କରବାକେ ମଜବୁର ହଉଛି ସାର୍। ମୋତେ ଯଦି ବି ଆଗକେ ନ୍ୟାୟ ନାଇଁ ମିଲଲା ବୋଲେ ଅମରଣ ଅନଶନ କର୍ମି, କଲେକ୍ଟର ଅଫିସରେ ବସମି, ଯେତେ ଦିନ ତକ୍ ନ୍ୟାୟ ନାଇଁ ମିଲବା ସେନେ ବସିଥିମି।
ମୋର୍ ନାଁ ଦ୍ୱିଜ ଦଳପତି, ସଭାପତି, ଆଦିବାସୀ ଅଧିକାର ମହାସଂଘ, ବଲାଙ୍ଗୀର। ସରକାର ନାରୀ ପାଇଁ ଯେତ୍କି ଯୋଜନା କରିଛେ, ଆଉ ତାଙ୍କର ଏଫଆଇଆରଟା ଦେଖଲୁ ଯେ ଇଟା ଡୋମେଷ୍ଟିକ୍ ଆଇନ ଉପରେ ହଉଛେ, ଆଉ ବର୍ତ୍ତମାନ ଯାକ ସେ ଲୋକ ଜେଲ୍ ଭିତରେ ରହିବାର କଥା, ଆର୍ ଇତାଙ୍କର ଚଲବାର୍ ଲାଗି ସରକାରୀ ସହାୟତା ଯେନ୍ ଅଛେ, ଇଏ ପାଇଯିବାର କଥା ଏବେ ଯାକ। ଆର୍ ପୋଲିସ କାହିଁକି ନିଷ୍କ୍ରିୟତା ରହିଛେ ଇ 2.5 ମାସ ଭିତରେ, ଇଟା ଗୁଟେ ଅତି ଦୁଃଖର କଥା ହେ। ଆଉ ଆମେ ଏସ୍ପିକୁ ଇ ବାବଦ ନେଇକିରି ଆଜି ଆସିଛୁ, ଇ କେସ୍ଟା ଯାହାକିରି ଇନକ୍ୱାରି କରାଯାଉ ଏବଂ ଉପଯୁକ୍ତ ଷ୍ଟେପ୍ ନେଇକିରି ତାଙ୍କୁ ପହଲେ ଆଇନ ମତେ ଯାହା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବାର କଥା ନିର୍ଯାତନାକେ ଦିଆଯାଉ।
Bureau report, digital diary.